ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକାଶମିତା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଚାଲନ୍ତୁ, ଏବେ ଆମେମାନେ ବନେଇବା ଆଉ ଗୋଟେ ନୂଆ ରେସିପି, ସେଇଟା ହେଉଛି ପନିର ରେସିପି। ତ ମୁଁ ପନିର 75 ଗ୍ରାମର ନେଇ ଆସିଛି। ଏଇଟା ପ୍ୟାକେଟ୍ରେ ମିଳୁଛି, ଯେଉଁଟାକି ମିଲ୍କ ମୋର ପନିର। ଆଉ ମୁଁ ଯେତେବେଳେ ବି ପନିର ବନାଏ, ଏଇ ପ୍ୟାକେଟ୍ଟା ନେଇ ଆସେ। ତ ଆଧରୁ ଆମେ ବନେଇବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆ ପାଇଁ ୟୁଜ୍ କରିବା। ଏଇଟା ବିନା ପିଆଜରେ ହେବ, ବିନା ପିଆଜରେ ବନେଇବା। ଚାଲନ୍ତୁ ଦେଖିବା। ଏଇଟା ଦୁଇଟା ଟମାଟର ନେଇଯାଇଛି ଆଉ କାଜୁ ପ୍ୟାକେଟ୍ରେ ନେଇଯାଇଛି, ଚାରି ପାଞ୍ଚଟା ପିସ୍ ଅଛି। ଦେନ୍ ଆମେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ୟୁଜ୍ କରିବା। ତାପରେ ତେଜପତ୍ର ଆଉ ସବୁ କେମିତି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ କ'ଣ କରିବେ, ଗୋଟେ ପ୍ୟାନ୍କୁ ବସାଇଦେବେ। ପ୍ୟାନ୍ରେ କ'ଣ କରିବେ, ଆପଣ ତେଲ ଟିକେ ପକାଇଦେବେ। ଜଷ୍ଟ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲେ। ତେଲ ତାତିଲା ପରେ କାଟିକି ରଖିଥିବା ଟମାଟର ପକାଇଦେବେ। ଦେନ୍ ତେଜପତ୍ର ପକାଇଦେବେ। ଦେନ୍ କାଜୁ ଚାରିଟା ପକାଇଦେବେ। ଦେନ୍ ଗୋଟା ମସଲା ସବୁ ପକାଇଦେବେ। ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ସେଇଟା କିଛି ସମୟ ପାଇଁ ଘୋଡ଼େଇ ଦେବେ, ତାକି ସେଇଟା ଭଲସେ ଟିକେ ଭାଜି ହେଇଯାଉ। ତାପରେ ସେତିକି ଭିତରେ ଆମେ ପନିର କାଟିଦେବା। ପନିରକୁ କ'ଣ କରିବେ, ଛୋଟ ଛୋଟ ପିସ୍ରେ ଆପଣ ସ୍କୋୟାର ଭାବରେ କାଟିଦେବେ। ପନିରକୁ ମୁଁ କାଟି ଦେଇଛି ଏବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏଇଟା ଦେଖନ୍ତୁ, ଭାଜି ହେଇଗଲା। ବେଶୀ ଆପଣ ପାଣି ପକାଇବେ ନାହିଁ, କିଛି ନାହିଁ। ଏଇଟା ଟିକେ ସଫ୍ଟ ହେଇ ଆସିଲେ ଆପଣ କ'ଣ କରିବେ, ତାକୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବେ। ଏଇଟା ଆପଣ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେନ୍ ଆକୁ ଭଲ ଭାବରେ ପେଷ୍ଟ କରିନେବେ। ସେତିକି ଥଣ୍ଡା ହେବା ଭିତରେ ଆପଣ ପୁଣି ସେଇ ପ୍ୟାନ୍ଟିକୁ ବସେଇବେ। ସ୍ଲାଇଟ୍ ତେଲ ପକାଇଦେବେ ଆଉ ଯେଉଁ ପନିର ଆପଣ କାଟିକି ରଖିଛନ୍ତି, ସେ ପନିରଟିକୁ ଭାଜି ନେବେ। ପନିରଟିକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବେ ଭଲ ଭାବରେ। ଏଇଠି ମୁଁ ଭାଜିକି ରଖିଥିବା ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ପୁରା ଆପଣ ପେଷ୍ଟ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦେଖନ୍ତୁ, ପନିରକୁ ମୁଁ ଏଇଠି କାଢ଼ିକି ରଖିଦେଇଛି ଲାଇଟ୍ ବ୍ରାଉନ୍ ହେବା ଯାଏଁ। ତାପରେ ଏଇଠି ଆପଣ କ'ଣ କରିବେ, ଆଉ ଟିକେ ତେଲ ପକାଇଦେବେ। ସେଇ ତେଲରେ ହିଁ ଆପଣ କାଶ୍ମୀର ମିର୍ଚି ଟିକେ ପକାଇଦେବେ। ତାପରେ କରିକି ରଖିଥିବା ମସଲାକୁ ମଧ୍ୟ ପକାଇଦେବେ। ମସଲାକୁ ମଧ୍ୟ ପକାଇ ଦେଇକି ଆପଣ ଭଲ ଭାବରେ ତାକୁ ଘାଣ୍ଟି ନେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆପଣ ମଧ୍ୟ ତାକୁ ଟେଷ୍ଟ କରିକିନା ଲୁଣ ପକାଇବେ। ଆକୁ ଟିକେ ମସଲାକୁ ଫୁଟିବା ସିଝିବା ଯାଏଁ ଟିକେ ଛାଡ଼ି ନେବେ, ଯେମିତି ମସଲାରୁ ତେଲ ବାହାରିଯିବ। ଆମେ ବହୁତ କମ୍ ତେଲ ୟୁଜ୍ କରିଛେ, ତ ସେଇ ଅନୁସାରେ ଆପଣମାନେ କରିବେ। ମସଲାଟା ଆମର ଭଲ ଭାବରେ ହେଇଗଲାଣି। ତାପରେ ଆମେ କ'ଣ କରିବା, ଯେଉଁ ପନିରକୁ ଭାଜିକି ରଖିଛେ ତାକୁ ପକାଇ ଦେଇକି ଘାଣ୍ଟିଦେବା ଭଲ ଭାବରେ। ପନିରରେ ସ୍ଲାଇଟ୍ ଚିନି ପକାଇଦେବେ, ତାକି ଆପଣଙ୍କୁ ଆଉ ଟିକେ ଟେଷ୍ଟ ମିଠା ମିଠା ଆସିଲେ ଭଲ ଲାଗିବ। ଆକୁ ଆପଣ ରୋଟି ସହିତ, ନାନ୍ ସହିତ ମଧ୍ୟ ଖାଇପାରିବେ। ଦେଖିପାରିବେ, କଲର୍ ବି ଦେଖନ୍ତୁ ପନିରର। ଦେଖନ୍ତୁ, ପନିର ମୋର ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପନିର ୱିଦାଉଟ୍ ଅନିଅନ୍, ୱିଦାଉଟ୍ ବଟର୍ ବାଲା। ତ ଏଇଟା ଫ୍ରାଏ ଟାଇପ୍ର ଫ୍ରାଏ ପନିର ହେଇଗଲା, ଆପଣମାନେ ଦେଖିପାରନ୍ତୁ। ତ ଏଇଭଳି ଭାବରେ ଆପଣମାନେ ମୋ ରେସିପିକୁ ଟ୍ରାଏ କରନ୍ତୁ ଘରେ। ବହୁତ କମ୍ ସମୟରେ ଆପଣମାନେ ବହୁତ ଭଲ ଭଲ ଜିନିଷ କରିକି ଖାଇପାରିବେ। ତ ଚାଲନ୍ତୁ ଟେଷ୍ଟ କରିବା। ଯଦି ଆପଣଙ୍କୁ ମୋର ପନିର ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ବିଲକୁଲ ବି କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତାକି ମୋର ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ କେଉଁ ରେସିପି ଦରକାର ଆପଣଙ୍କୁ, ମାନେ ଯେହେତୁ ଏଇଟା ବହୁତ ସହଜ ଉପାୟରେ ମୁଁ କରୁଛି ଆଉ ବେଶୀ କିଛି ମସଲା ବି ୟୁଜ୍ କରାହେଉନି, ବହୁତ କମ୍ ସମୟରେ ଆପଣମାନେ ଭଲସେ କରିପାରିବେ। ତ ଏଇଟା ହେଉଛି ପନିର ତାୱା ଫ୍ରାଏ। ତ ଆପଣଙ୍କୁ କେମିତି ଲାଗିଲା ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଘରେ ମଧ୍ୟ ଟ୍ରାଏ କରିକି ଟେଷ୍ଟ କରନ୍ତୁ, ତାହେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।